ବସୁଧୈବ କୁଟୁମ୍ବ ରୂପୀ ପରିବାର ବର୍ଗଙ୍କୁ ମୋର ନମସ୍କାର। ପୂର୍ବରୁ ଆମେ ବହୁ ହସ୍ତରେଖା ବିଷୟରେ ଜାଣିଥିଲୁ। ଆଜି ଆମେ ମଣିଷର କପାଳ ରେଖା ବିଷୟରେ ଜାଣିବା। ପ୍ରାଚୀନ ସାମୁଦ୍ରିକ ଶାସ୍ତ୍ରରେ ପ୍ରତିପାଦିତ ହୋଇଛି କି ଯେତେ ରେଖା ଏବଂ ଚିହ୍ନ ମଣିଷର ହାତରେ ଦେଖାଯାଇଥାଏ, ସେଗୁଡ଼ିକ ପ୍ରାକାରାନ୍ତରରେ କପାଳରେ ମଧ୍ୟ ଦେଖାଯାଇଥାଏ। ତେବେ ଉତ୍ତମ ଦୈବଜ୍ଞମାନେ କେବଳ କପାଳ ଦେଖିଲେ ମଧ୍ୟ ମଣିଷର ସମ୍ପୂର୍ଣ୍ଣ ସ୍ୱରୂପ ବିଷୟରେ ବର୍ଣ୍ଣନା କରିଥାନ୍ତି। ତେବେ ଆଜି ଆମେ ସେହି କପାଳ ରେଖାକୁ କେମିତି ଦେଖିବା ଏବଂ ତା'ର ପ୍ରାରମ୍ଭିକ ଜ୍ଞାନକୁ ଜାଣିବା, ଅର୍ଥାତ୍ କପାଳରେ ଗ୍ରହମାନଙ୍କର ସ୍ଥିତି ଏବଂ ରେଖାଗୁଡ଼ିକୁ ଜାଣିବା। କପାଳର ରେଖା ଖାଲି ଆଖିରେ ଦେଖାଯାଏ ନାହିଁ, ତେଣୁ ଭ୍ରୁଲତାକୁ ଟେକି କପାଳକୁ ଦେଖିବେ, ରେଖା ନିଶ୍ଚିତ ଭାବରେ ଦେଖାହେବ। ମଣିଷର ଆଖିର ଭ୍ରୁଲତାଠୁ ମୁଣ୍ଡ ଚୁଟି ପର୍ଯ୍ୟନ୍ତ ମଧ୍ୟବର୍ତ୍ତୀ ସ୍ଥାନରେ ଥିବା ରେଖାକୁ କପାଳରେ ରେଖା କୁହାଯାଏ। ଏହି କପାଳରେ ପ୍ରାୟ 7ଟି ରେଖା ଥାଏ, ମାତ୍ର ମାନେ ନୁହଁ ସମସ୍ତଙ୍କଠାରେ 7ଟି ରେଖା ଦେଖାଯିବ। ଏହି ରେଖାକୁ ଦେଖିବାକୁ କଷ୍ଟ ହୁଏ, ଏଣୁ ବିଶେଷଜ୍ଞମାନେ ଯବକାଚର ପ୍ରୟୋଗ କରିଥାନ୍ତି। ରବ୍ୟାଦି 7ଟି ଗ୍ରହ ପାଇଁ 7ଟି ରେଖା, ମାତ୍ର ରାହୁକେତୁଙ୍କ ପାଇଁ ହସ୍ତରେଖା ଭଳି କୌଣସି ସ୍ଥାନ ଦିଆଯାଇ ନାହିଁ। ବ୍ରହ୍ମାଣ୍ଡରେ ଗ୍ରହମାନଙ୍କ କକ୍ଷାକ୍ରମ ଅନୁସାରେ ଏଠାରେ ମଧ୍ୟ ରେଖାକ୍ରମ। ମୁଁ ବାରକ୍ରମ ଭିଡ଼ିଓରେ ଗ୍ରହମାନଙ୍କ କକ୍ଷାକ୍ରମ ବିଷୟରେ ସମ୍ପୂର୍ଣ୍ଣ ବିବରଣ ଦେଇଛି। ତେବେ ବ୍ରହ୍ମାଣ୍ଡରେ ଗ୍ରହମାନଙ୍କର କକ୍ଷାକ୍ରମ ଯଥା ଶନି, ତା ତଳକୁ ବୃହସ୍ପତି, ତା ତଳକୁ ମଙ୍ଗଳ, ତା ତଳକୁ ସୂର୍ଯ୍ୟ, ତା ତଳକୁ ଶୁକ୍ର, ତା ତଳକୁ ବୁଧ, ଅନ୍ତିମରେ ଚନ୍ଦ୍ରମା। ଏଣୁ ଏହିଠାରେ ମଧ୍ୟ ଚୁଟି ଠାରୁ ତଳକୁ ରେଖା ଶନି ରେଖା, ତା ତଳକୁ ବୃହସ୍ପତି ରେଖା, ଏମିତି ତଳକୁ ତଳ ଗ୍ରହମାନଙ୍କ କକ୍ଷାକ୍ରମ ଅନୁସାରେ ରେଖା। ଏଠାରେ ମଧ୍ୟ ଗ୍ରହମାନଙ୍କର ରେଖା। ଲଲାଟେ ଲିଖିତಂ ଧାତ୍ରା ରେଖା ଚିହ୍ନಂ ଶୁଭାଶୁଭಂ ୟତ୍ ଜ୍ଞାତ୍ୱା ପୁରୁଷୋ ଲୋକେ ତ୍ରିକାଲଜ୍ଞୋ ଭବେତ୍ ଧ୍ରୁବମ୍। ଅର୍ଥାତ୍ ଲଲାଟ ବା କପାଳରେ ରେଖା ସ୍ୱଚ୍ଛ, ସରଳ, ଗମ୍ଭୀର, ପୂର୍ଣ୍ଣ ଏବଂ ସ୍ପଷ୍ଟ ରେଖା ଥିଲେ ମନୁଷ୍ୟ ସୁଖୀ, ଦୀର୍ଘାୟୁ ଏବଂ କାଳଦୈବଜ୍ଞ ଅର୍ଥାତ୍ ତ୍ରିକାଳଜ୍ଞ ହୋଇଥାଏ। ଛିନ୍ନ ଭିନ୍ନ ହେଲେ ଅଳ୍ପାୟୁ ଏବଂ ଦୁଃଖୀ। ଯଦି କପାଳରେ ଉର୍ଦ୍ଧ୍ୱରେଖା, ତ୍ରିଶୂଳ କିମ୍ବା ସ୍ୱସ୍ତିକ ଆଦି ଶୁଭରେଖା ଦେଖାଯାଏ, ତେବେ ବ୍ୟକ୍ତି ଧନ, ପୁତ୍ର, ସ୍ତ୍ରୀ ଇତ୍ୟାଦିର ସୁଖ ପାଇଥାଏ। ଯେଉଁ କପାଳରେ ଯେଉଁ ଗ୍ରହମାନଙ୍କ ରେଖା ସ୍ପଷ୍ଟ, ପୂର୍ଣ୍ଣ ଏବଂ ଅଖଣ୍ଡିତ ହୋଇଥାଏ, ସେହି ଗ୍ରହ ପୂର୍ଣ୍ଣ ଯୋଗ ଫଳ ଦେଇଥାନ୍ତି। ଯେଉଁ ଗ୍ରହରେଖା ଖଣ୍ଡିତ ହୋଇଥିବ ବା ଦେଖାଯାଉନଥିବ, ସେହି ଗ୍ରହ ଅନିଷ୍ଟ ଫଳ ଦେଇଥାନ୍ତି। ଯେଉଁମାନଙ୍କ କପାଳରେ ରେଖା ନଥାଏ, ସେହି ପୁରୁଷ ଧନୀ, ଦୀର୍ଘଜୀବୀ ଏବଂ ସୁଖୀ ହୋଇଥାଏ। ଗମ୍ଭୀର ଭାଲାଃ ବଦ୍ଧବନ୍ଧ ଭାଗିନଃ କ୍ରୂରେ ରତାଃ କର୍ମଣି କୃଚ୍ଛଭୋଗିନଃ ବା ଅପ୍ୟୁଚ୍ଚ ଭାଲାଃ କ୍ଷିତିପାଶ୍ଚ ୟୋଗିନଃ ସଂକୀର୍ଣ୍ଣ ଭାଲାଃ କୃପଣାଶ୍ଚ ଦୁର୍ଜନାଃ। ଅର୍ଥାତ୍ ଯାହାର କପାଳ ଗହିରିଆ ହୋଇଥାଏ, ସେହି ବ୍ୟକ୍ତି ପଶୁପକ୍ଷୀମାନଙ୍କୁ ବଦ୍ଧ କରିଥାଏ, କାରାଗାରରେ କାର୍ଯ୍ୟ କରିଥାଏ କିମ୍ବା କଠୋର ପରିଶ୍ରମ କରିଥାଏ। ଉନ୍ନତ କପାଳ ହେଲେ ସୁଖୀ, ଉଚ୍ଚ କପାଳ ଯୁକ୍ତ ମାନବ ରାଜା କିମ୍ବା ଯୋଗୀ। ସଂକୀର୍ଣ୍ଣ କପାଳ ଥିବା ମଣିଷ କଞ୍ଜୁସ ହୋଇଥାଏ ଏବଂ ଦୁର୍ଜନ ମଧ୍ୟ। ଶିରଯୁକ୍ତ କପାଳ ଅର୍ଥାତ୍ ଦେଖିବେ ଶିରଗୁଡ଼ିକ ମୁଣ୍ଡ ଉପରକୁ ପଳେଇ ଆସିଥିବ, ଅର୍ଥାତ୍ କପାଳ ଉପରକୁ ପଳେଇ ଆସିଥିବ, ସେହିଭଳି ଲୋକ ଅପରାଧୀ ଏବଂ କ୍ରୂରକର୍ମା ହୋଇଥାଏ। ନେକ୍ସଟ ଭିଡ଼ିଓରେ ପୁଣି ଆମେ ପ୍ରତ୍ୟେକ ଗ୍ରହମାନଙ୍କ ରେଖା ଉପରେ ଚର୍ଚ୍ଚା କରିବା। ତେବେ ଆଜି ପାଇଁ ଏତିକ। ଧନ୍ୟବାଦ। ନମୋ ନମଃ।